ନମସ୍କାର, ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଡାଲମା ତିଆରି କରିବି। ଡାଲମା ପାଇଁ ମୁଁ ହରଡ଼ ଡାଲି ନେଇଛି। ମୋ ହାତରେ 4 ମୁଠା ହରଡ଼ ଡାଲି ନେଇଛି, ଆଉ ଅମୃତଭଣ୍ଡା ଗୋଟେ ନେଇଛି, ଆଉ କଦଳୀ ଗୋଟେ, ଅମୃତଭଣ୍ଡା ଗୋଟେ ଛୋଟ ଅମୃତଭଣ୍ଡା, ଆଳୁ ଗୋଟେ, ଟମାଟୋ ଛୋଟ ଛୋଟ ଟମାଟୋ 5ଟା, ଆଉ ବାଇଗଣ ଗୋଟେ। ଆଜି ମୁଁ ଡାଲିରେ ବି ପାଣି ଦେଇଦେଉଛି, ବତୁରି ଯିବ। ବର୍ତ୍ତମାନ ଡାଲିରେ ମୁଁ ପାଣି ଦେଇଦେଲି, ହରଡ଼ ଡାଲିଟି ବତୁରି ଯିବ। ତାପରେ ଏବେ ମୁଁ ଏ ପରିବା ସବୁ କାଟି ସାରିଲେ ଡାଲମାଟା ତିଆରି କରିବି। ଏବେ ଚାଲନ୍ତୁ ମୁଁ ପରିବା କାଟିବି। ଏବେ ମୁଁ ଡାଲି ବନେଇବି। ଡାଲି ପାଇଁ ମୁଁ କଢ଼ାରେ ପାଣି ନେଇଯାଇଛି, ବେଲେ ପାଣି ନେଇଛି, ଆଉ ପାଣି ବି ଆମର ଗରମ ହେଇଗଲାଣି। ତାପରେ ମୁଁ ଏ ଡାଲି ଯେଉଁ ବତୁରିଥିଲି, ଡାଲି ବି ଏଥିରେ ମୁଁ ଆଗେ ଦେଇଦେଉଛି। ଡାଲି ମୁଁ ପଣି ଦେଇଛି। ଆମର ପରିବା ଅନୁସାରେ, ଆମର ଡାଲି ପରିବା ଅନୁସାରେ ମୋର ଆବଶ୍ୟକ ପରିମାଣରେ ସେଥିରେ ହଳଦୀ ମୁଁ ପକାଇ ଦେଉଛି। ମୁଁ ଯେତିକି ଖାଇବ ହଳଦୀ ସେତିକି ମୁଁ ପକାଉଛି। ତାପରେ ମୁଁ ଏଥିରେ ଲୁଣ ବି ଦେଇଦେଲି। ଆମର ପରିବା ଡାଲିରେ ଯେତିକି ଲୁଣ ଲାଗିବ ଲୁଣ ବି ଦେଇଦେଲି। ଆଉ ସେଥିରେ ମୁଁ ଚିନି ଚାମଚିଏ ପକାଇଦେଲି। ଚାମଚେ ଚିନି ପକାଇଦେଲି। ତାପରେ ମୋର କଟା ହେଇଥିବା ପରିବା ଦେଖନ୍ତୁ, ସବୁ କାଟିଥିଲି ପରିବା ଯେଉଁ, ଏ ପରିବାକୁ ମୁଁ ଆଗେ ଟମାଟୋ ଛାଡ଼ିଦେଲି। ତାପରେ ମୋର ପରିବା ସବୁ ଏଥିରେ ପକାଇଦେଲି। ଦେଖନ୍ତୁ, ପରିବାକୁ ମୁଁ ସବୁ ପକାଇଦେଲି। ପାଣିଟା ଟିକେ ଫୁଟିଗଲେ ତାପରେ ମୁଁ ଥାଳି ଢାଙ୍କୁଡ଼ିବି। ଆମର ଡାଲମା ଫୁଟିଗଲାଣି, ପାଣି ବି ଗବ ଗବ ଫୁଟିଲାଣି। ତାପରେ ଏବେ ମୁଁ କ'ଣ ତାପରେ ତାକୁ ସିଝେଇବା ପାଇଁ ତାକୁ ମୁଁ ଗୋଟେ ଥାଳି ଢଙ୍କେଇ ଦେଲି। ଦେଖନ୍ତୁ, ଏମିତି ଥାଳି ଢଙ୍କେଇ ଦେଲି। ତାପରେ ମୁଁ କ'ଣ ହାଇରେ ଯେଉଁ ଆଞ୍ଚ ଦିଆହେଇଛି, କମ୍ ଆଞ୍ଚରେ ତାକୁ ବସେଇବି। ବସେଇଲା ପରେ ସେ କମ୍ ଆଞ୍ଚରେ ଆଉ ଡାଲି ପରିବାଟା ଭଲ ଭାବରେ ସିଝିଯିବ। ବେଶୀ ଆଞ୍ଚ ଦେଲେ ସେ ଉତୁରି ପଡ଼ିବ। ତାପରେ ଏମିତି କମ୍ ଆଞ୍ଚରେ ଆଉ ଡାଲି ଆମର ପରିବା ଭଲ ଭାବରେ ସିଝିବ। ଆକୁ ମୁଁ ସିଝିବା ପାଇଁ ଛାଡ଼ିଦେଲି। ଆମର ଡାଲି ସିଝେଇବାର 25 ମିନିଟ୍ ହେଇଗଲାଣି। ମୁଁ ଏବେ ଦେଖୁଛି ଡାଲିଟା ସିଝିଛି କି ନାହିଁ। ଏବେ ଘୋଡ଼ଣୀଟି ମୁଁ କାଢ଼ି ଦେଉଛି। ଦେଖନ୍ତୁ, ମୋର ଡାଲମାଟା ବି ସିଝିଗଲାଣି, ପରିବା ବି ସିଝିଗଲାଣି। ଡାଲମା ପରିବା ଏକା ସାଙ୍ଗରେ ସବୁ ସିଝିଗଲାଣି। ଏବେ ମୁଁ ତାକୁ ବଘାରିବି। କାରଣ ଡାଲିଟିକୁ ମୁଁ ଆଉ ଦେଖନ୍ତୁ ଭଲ ଭାବରେ ସବୁ ସିଝିଗଲାଣି, ଡାଲି ବି ଭଲ ଭାବରେ ସିଝିଗଲାଣି। ଏବେ ମୁଁ ତାକୁ ଗୋଟେ କଂସାକୁ ତାକୁ ବାହାର କରିଦେଉଛି। ଆଉ ମୁଁ ଡାଲି ବି ମୁଁ ବାହାର କରି ଆଣିଛି। ବର୍ତ୍ତମାନ ମୁଁ ତାକୁ ଉଜାଡ଼ିମି। ଆମର ପ୍ରେସରର ବସେଇଥିଲେ ବହୁତ କମ୍ ସମୟରେ ସିଝି ଯାଇଥାନ୍ତା। ଯେହେତୁ ମୁଁ କଢ଼ାରେ ବସେଇଲି, ସେଥିପାଇଁ ଟିକେ କଢ଼ାରେ ବସେଇଲେ ଟିକେ ସିଝିବା ପାଇଁ ଡେରି ହୁଏ। ଆଉ ପ୍ରେସର ଅପେକ୍ଷା କଢ଼ାରେ ଡାଲି ଆପଣ ଡାଲମା ଟିକେ ସିଝେଇ ଖାଇବେ, ବହୁତ ସୁଆଦିଆ ହେଇଥାଏ। ପ୍ରେସର ଅପେକ୍ଷା କଢ଼ାର ସିଝେଇକି ଏମିତି ଡାଲିଟାକୁ ଖାଇଲେ ତା'ଠାରୁ ଅଧିକ ସୁଆଦିଆ ହେଇଥାଏ। ତାପରେ ମୁଁ ତେଲ ବି ନେଇଯାଇଛି, କଢ଼ା ଗରମ ହେଇଗଲାଣି। ତେଲ କମ୍ ତେଲ ନେଇଛି। ଏଥିରେ ମୋର ତେଲ ବି ଗରମ ହେଇଗଲାଣି। ତାପରେ ମୁଁ ଫୁଟଣ ଏଥିରେ ଗୋଟେ ଚାମଚ ନେଲି। ମୋର ଫୁଟଣ ଫୁଟିଗଲାଣି। ତାପରେ ମୁଁ ଶୁଖିଲା ଲଙ୍କା ଏଥିରେ ଛିଡ଼େଇକି ଦୁଇଟା ନେଲି। ତେଜପତ୍ର ଛିଡ଼େଇକି ଦେଲି। ଆମର ଗୋଟେ ପିଆଜ ମୁଁ କାଟିକି ନେଇଛି, କଟା ପିଆଜ ଏଥିରେ।
ପିଆଜଟା ଏମିତି ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବି। ତାର ମୁଁ ଟିକେ ଖାଲି ଲଙ୍କା ଗୁଣ୍ଡ ଟିକେ ଏଥିରେ ପକେଇଲି, ଲାଲ ଲଙ୍କା ଗୁଣ୍ଡ ଜଷ୍ଟ ଖାଲି ଅଳ୍ପ ଟିକେ ନେଇଛି। ପିଆଜ ଟିକେ ଭାଜି ହେଇଗଲା ପରେ ଟିକେ ଲଙ୍କା ଗୁଣ୍ଡ ନେଲି। ତାପରେ ମୁଁ ଅଦା ରସୁଣ ବଟା ଅଳ୍ପ ଟିକେ ନେଉଛି। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ନେଇଛି, ଛୋଟ ଚାମଚରେ ଗୋଟେ ଚାମଚ ଅଦା ରସୁଣ ବଟା ମୁଁ ନେଲି। ସବୁକୁ ମୁଁ ମିକ୍ସ କରିଦେଲି। ଦେଖନ୍ତୁ, ଆମର ବି ପିଆଜ ମସଲା ବି ହେଇଗଲାଣି। ତାପରେ ଏମିତି ଵିଲାତି, ମୁଁ ଯେଉଁ ଗୋଟା ଵିଲାତି ନେଇଥିଲି, ଏଥିରେ ମୁଁ ପକେଇଦେଲି। ପକେଇଦେଲି, ଆକୁ ବି ମୁଁ ଟିକେ ଘାଣ୍ଟିଦେଲି। ଦେଖନ୍ତୁ, ଇଏ ଭଲ ଭାବରେ ବି ମିକ୍ସ ହେଇଗଲା। ତାପରେ ମୋର ଡାଲି ଯେଉଁ ତାକୁ ଜାଡ଼ି ରଖିଥିଲି, ସେଥିରେ ଛାଣିଦେଲି। ଦେଖନ୍ତୁ, ମୋର ବି ଯେଉଁ ଆଉ ବି ମୁଁ ଡାଲିର ପାଣି ବି ମୁଁ ଆଉ ଦେଇନାହିଁ, ଯାହା ସେଇ ସିଝେଇଲା ବେଳେ ଯେତିକି ପାଣି ଦେଇଥିଲି ସେତିକି, ଆଉ ମୁଁ କଞ୍ଚା ପାଣି ବି ୟୁଜ୍ କରିନାହିଁ। ତେଣୁ ଏଥିପାଇଁ ଡାଲିଟା ସିଝେଇବା ପାଇଁ ଟିକେ ଅଧିକ ସମୟ ଲାଗିଲା। ମୋର ଡାଲିଟା ବି ଫୁଟିଗଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ବହଳିଆ ବି ଡାଲିଟି ଆମର ହେଇଛି। ଡାଲମାଟି କେତେ ସୁନ୍ଦର ଭଲ ଭାବରେ ହେଇଯାଇଛି। ମୁଁ ଏଥର ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ମୋର ଲଙ୍କା ଗୁଣ୍ଡ, ଘରେ ମୁଁ ବନେଇଥିବା ଲଙ୍କା ଗୁଣ୍ଡ ଏଥିରେ ପକାଉଛି। ଘରେ ବି ମୋର ଜୀରା ଗୁଣ୍ଡ ବି ମୁଁ ଏଥିରେ ଉପରେ ଦେଇଦେଉଛି। ଦେଖନ୍ତୁ, ମୋର ବହଳିଆ ବହଳିଆ ଡାଲମା ବି ହେଇଯାଇଛି। ଆକୁ ବର୍ତ୍ତମାନ ଗରମ ଭାତ ଆଉ ଡାଲମାରେ ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ। ଆମ ଦେହ ପାଇଁ ଯେତେ ପ୍ରକାର ରୋଗ ବର୍ତ୍ତମାନ ଆସିଲାଣି, ଏଇ ଡାଲମା ତରକାରୀଟି ଆମ ପାଇଁ ବହୁତ ଭଲ। ତେଣୁ ଗରମ ଭାତ ଆଉ ରୁଟିରେ ଆକୁ ଖାଇପାରିବେ। ମୋର ଏଇ ଡାଲମାଟି କେମିତି ଲାଗିଲା? ଆମର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।